ମହିଳା ଝିଅମାନଙ୍କର ଶରୀରର ଏହି ଦୁଇଟି ଅଙ୍ଗର ଛୁଆଁ ପୁଅମାନଙ୍କୁ କରିଦିଏ କୋଟିପତି। ପୁଅମାନେ ମହିଳାଙ୍କର ଶରୀରର ଏହି ଦୁଇଟି ଅଙ୍ଗ ଛୁଇଁବା ମାତ୍ରେ ମହିଳା ହୋଇଯାଆନ୍ତି ଶୀତଳ ଏବଂ ଖୁସି ହୋଇ ପୁଅମାନଙ୍କ ପ୍ରତି ଆସିଥାଏ ଏକ ସ୍ପର୍ଶଜନିତ ସଂଯୋଗ ପ୍ରଭାବ। ମହିଳାଙ୍କର କେଉଁ ଅଙ୍ଗର ସ୍ପର୍ଶ ବା ଛୁଆଁ ଆପଣଙ୍କର ଭାଗ୍ୟ ବଦଳାଇ ଦିଏ ଜାଣିବା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ଏହିପରି ଛୋଟ ଛୋଟ ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସୁଛୁ। ପୁରାଣ ଏବଂ ଶାସ୍ତ୍ର ଅନୁସାରେ ମହିଳା ବିଶ୍ୱର ଗୋଟିଏ ଏପରି ସୃଷ୍ଟି, ଯାହାକି ପ୍ରତ୍ୟେକ ଖୁସିର ମୂଳ କାରଣ ଗୋଟିଏ ମହିଳା ହୋଇଥାଏ। ଅର୍ଥାତ୍ ଦୁନିଆର ପ୍ରତ୍ୟେକ ଖୁସି ଆପଣ ମହିଳାଙ୍କ ପାଇଁ ଏବଂ ମହିଳାଙ୍କ ଠାରୁ ପାଇପାରନ୍ତି। ତେଣୁ ପୁରାଣ ଅନୁସାରେ ମହିଳାଙ୍କୁ ମା ଲକ୍ଷ୍ମୀଙ୍କର ଅବତାର ରୂପେ ଦେଖାଯାଏ ଏବଂ ବାସ୍ତୁ ଅନୁସାରେ ଘରର ମହିଳାମାନେ କରୁଥିବା କାର୍ଯ୍ୟ ଘର ଏବଂ ପରିବାର ପ୍ରତି ଅନେକ ଗୁଡ଼ିଏ ପ୍ରଭାବ ପକାଇଥାଏ। ସେହି ମହିଳା ଝିଅଙ୍କର ଏପରି ସ୍ପର୍ଶ ବା ଛୁଆଁ ଆପଣଙ୍କର ଜୀବନରେ ଧନ, ମାନ, ସମ୍ମାନ ଭରିଦିଏ। କେତେ ଲୋକ ଏହି ଛୁଆଁ ପ୍ରତି ଲାଜ କରୁଥିଲା ବେଳେ କେତେ ଏହାକୁ ଛୋଟ ମାନିଥାନ୍ତି, କିନ୍ତୁ ଏପରି ଛୁଆଁ କରିବା ଦ୍ୱାରା କେତେ ଲାଭ ହୋଇଥାଏ ସେମାନେ ଜାଣିନଥାନ୍ତି। ନିଜର ଲାଜ ଏବଂ ଛୋଟ ମନୋବୃତ୍ତି ଭାଙ୍ଗି ମହିଳାଙ୍କର ଶରୀରର ଏହି ଦୁଇ ଅଙ୍ଗ ଛୁଇଁବା ଦ୍ୱାରା ଭାଗ୍ୟ ବଦଳିଯାଏ। ଆପଣଙ୍କର ଦରଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହୋଇଥାଏ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ଚାହୁଁଥିବା ବସ୍ତୁ ନିଜର ହୋଇଥାଏ। ପ୍ରଥମରେ ମହିଳାଙ୍କର ସେହି ଅଙ୍ଗ ମଧ୍ୟରେ ଗୋଟିଏ ଅଙ୍ଗ ହେଉଅଛି ମହିଳାଙ୍କର ପାଦ। ମହିଳାମାନଙ୍କର ପାଦ ଗୋଟିଏ ଏପରି ଅଙ୍ଗ ହୋଇଥାଏ, ଯାହାକି ଶାସ୍ତ୍ର ଅନୁସାରେ ପୁନର୍ପବିତ୍ର ହୋଇଥାଏ, ଯାହାର ଛୁଆଁ ଆପଣଙ୍କର ସଫଳତାର ମୁଖ୍ୟ କାରଣ ହୋଇଥାଏ ଏବଂ ଘର ମଧ୍ୟରେ ମା ଲକ୍ଷ୍ମୀଙ୍କର ବାସ ବା ଟଙ୍କା ପଇସାର ଅଭାବ କେବେ ଆସିନଥାଏ ଏବଂ ଟଙ୍କାର ବର୍ଷା ହୋଇଥାଏ। ଆପଣ ଓଡ଼ିଆ ଘରର ମା ଲକ୍ଷ୍ମୀଙ୍କର ପୂଜା ଦେଖିଥିବେ। ଘର ମଧ୍ୟରେ ମା ଲକ୍ଷ୍ମୀଙ୍କର ପାଦ ଚାଉଳ ଚୂନାରେ ପ୍ରସ୍ତୁତ ହୋଇଥିବା ଝୋଟି ମଧ୍ୟରେ ସାରା ଘର ମଧ୍ୟରେ କରାଯାଏ। ପୁରାଣ ଏବଂ ଗ୍ରନ୍ଥ ଅନୁସାରେ ଘରର ମହିଳା ମା ଲକ୍ଷ୍ମୀଙ୍କର ସଦୃଶ ହୋଇଥାନ୍ତି। ତେଣୁ ତାଙ୍କର ପାଦ ସ୍ପର୍ଶ ଆପଣଙ୍କର ବର୍ତ୍ତମାନ ଏବଂ ଭବିଷ୍ୟତକୁ ବଦଳାଇ ଦିଏ। କିନ୍ତୁ ଗୋଟିଏ କଥାର ଧ୍ୟାନ ରଖିବା ନିହାତି ଆବଶ୍ୟକ ହୋଇଥାଏ। ନିଜର ସ୍ତ୍ରୀକୁ ଛାଡ଼ି ଅନ୍ୟ ବୟସ୍କ ମହିଳାଙ୍କର ପାଦ ଛୁଇଁବା ବା ପାଦ ଛୁଇଁ ପ୍ରଣାମ କରିବା ଆପଣଙ୍କ ପାଇଁ ଶୁଭ ଫଳିତ ହୋଇଥାଏ। ଏହାପରେ ମହିଳାଙ୍କର ଦ୍ୱିତୀୟ ଅଙ୍ଗ ହେଉଅଛି ମହିଳାଙ୍କର ହାତ। ଯେତେବେଳେ ଆପଣ କାହାର ପାଦ ଛୁଇଁ ପ୍ରଣାମ କରନ୍ତି, ସେତେବେଳେ ଯଦି ସେହି ମହିଳାଙ୍କର ଦୁଇ ହାତ ଆପଣଙ୍କର ମସ୍ତକ କିମ୍ବା ମୁଣ୍ଡରେ ରହିବା ଦ୍ୱାରା ଆପଣଙ୍କର ଜୀବନ ପରିବର୍ତ୍ତନର ନୂଆ ମୋଡ଼ ଆସିଯାଏ। ବାସ୍ତୁ ଅନୁସାରେ ମହିଳାଙ୍କର ହାତ କରାଗ୍ରହ ହୋଇଥାଏ, ଅର୍ଥାତ୍ ଡାହାଣ ହାତ କର୍ମ କର୍ତ୍ତବ୍ୟକୁ ଏବଂ ବାମ ହାତ ଘର ପରିବାର ସଂସାରକୁ ଦର୍ଶାଏ ଏବଂ ଦୁଇ ହାତ ମିଶିବା ପରେ ତାହା ଧର୍ମ ହୋଇଥାଏ। ତେଣୁ ମହିଳାଙ୍କର ଦୁଇ ହାତ ଆପଣଙ୍କର ମୁଣ୍ଡରେ ସ୍ପର୍ଶ ହେବା ଆପଣଙ୍କ ପାଇଁ ଦୁନିଆର ପ୍ରତ୍ୟେକ ଖୁସି ଆଣିଦିଏ। ଦର୍ଶକ ବନ୍ଧୁ, ମହିଳାଙ୍କର ଶରୀରର ଏହି ଦୁଇ ଅଙ୍ଗର ଛୁଆଁ ଆପଣଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଦିଏ। ଏହି ଛୋଟ ଇନଫର୍ମେସନ୍ ଆପଣଙ୍କୁ କିପରି ଲାଗିଲା, ତଳେ ଗୋଟିଏ ଲାଇକ୍ କିମ୍ବା କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ଛୋଟ ଛୋଟ ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଆମର ଏହି ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।